ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଶୀତ ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ସାରା ରାଜ୍ୟରେ ତଳମୁହାଁ ପାରଦ। ଆଜି ଘନ କୁହୁଡ଼ି ନେଇ 18 ଜିଲ୍ଲାକୁ ସତର୍କତା। ଆଗାମୀ କିଛି ଦିନ କୁହୁଡ଼ି ନେଇ କରିଛି ପାଣିପାଗ ବିଭାଗ ପୂର୍ବାନୁମାନ। କୁହୁଡ଼ି ଯୋଗୁଁ ରାଜଧାନୀଠୁ ଗାଁ ସବୁଠି ବାଧାପ୍ରାପ୍ତ ଯାତାୟାତ। ତାଇୱାନରେ ଭୟଙ୍କର ଭୂକମ୍ପ। 7 ମ୍ୟାଗ୍ନିଚ୍ୟୁଡର ଭୂକମ୍ପରେ ଦୋହଲିଲା କୋଠା। ସମଗ୍ର ତାଇୱାନରେ ଭୂକମ୍ପର ଅନୁଭବ। ସାମ୍ନାକୁ ଆସିଲା ରାଜଧାନୀ ତାଇପେଇରେ ଘରଗୁଡ଼ିକ ଦୋହଲୁଥିବାର ଭିଡିଓ। ଜନସାଧାରଣଙ୍କୁ ପରବର୍ତ୍ତୀ ଝଟକା ପାଇଁ ସତର୍କ ରହିବାକୁ ରାଷ୍ଟ୍ରପତିଙ୍କ ଅନୁରୋଧ। ତିନୋଟି ପର୍ଯ୍ୟାୟରେ ହେବ ରତ୍ନଭଣ୍ଡାର ଗଣତି ମଣତି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗଣତି ମଣତି ପାଇଁ ପ୍ରସ୍ତୁତ ହୋଇଛି ମାର୍ଗଦର୍ଶିକା। ଆସନ୍ତା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ଉପସ୍ଥାପନ। ନୂଆ ଆଞ୍ଚଳିକ ଦଳ ଗଠନକୁ ନେଇ ଚର୍ଚ୍ଚା ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବଡ଼ ବୟାନ। କହିଲେ, 2-4 ଜଣ ମିଶିଗଲେ ଦଳ ହୋଇଯିବ, ଖାଲି ଦଳ ସୃଷ୍ଟି କଲେ ହେବନି, ଦଳ ତାର ଦାୟିତ୍ୱ ନିଭେଇବା କଥା। ଏବେ ଦଳଗୁଡ଼ିକ ଦଳର ପ୍ରକୃତ ଭୂମିକା ନିର୍ବାହ କରୁନାହାନ୍ତି। ଭୁବନେଶ୍ୱର ନୟାପଲ୍ଲୀରେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ପରେ ଏମ୍ସ ସ୍ଥାନାନ୍ତର। ଯୁବକଙ୍କ ଅବସ୍ଥା ଗୁରୁତର ଥିବା ପୋଲିସର ସୂଚନା। ଏବଂ ଜେଲରେ ରାତି କାଟିଲେ କୁବେର ବାବୁ। ଜେଲ ଗଲେ ଫରେଷ୍ଟର ବାବୁ ନିରଞ୍ଜନ ଶତପଥୀ। ଆୟର 290% ଅଧିକ ଠୁଳ କରିଥିଲେ ସମ୍ପତ୍ତି। ଖାଲି ବାବୁ ନୁହେଁ, ଧର୍ମପତ୍ନୀଙ୍କ ନାଁରେ ବି ମାମଲା। ଶୀତ ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ସାରା ରାଜ୍ୟରେ ଏବେ ପାରଦ ତଳମୁହାଁ ହୋଇଥିବା ବେଳେ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଆଜି ଘନ କୁହୁଡ଼ି ନେଇ 18 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଆଗାମୀ କିଛି ଦିନ ମଧ୍ୟ କୁହୁଡ଼ି ରହିବାର ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କୁହୁଡ଼ି ଯୋଗୁଁ ରାଜଧାନୀର ରାସ୍ତା କଥା କୁହନ୍ତୁ କିମ୍ବା ଜାତୀୟ ରାଜପଥ, ସବୁଠି ଯାତାୟାତ ବାଧାପ୍ରାପ୍ତ ହେଉଛି। ତାଇୱାନରେ ଭୟଙ୍କର ଭୂକମ୍ପ। ତାଇପେଇରେ ଥରିଲା ଘର। ଶନିବାର ତାଇୱାନରେ ଉତ୍ତର ପୂର୍ବ ଉପକୂଳ ନିକଟରେ ଜିଲାନ ସହର ନିକଟରେ ପ୍ରାୟ 32 କିଲୋମିଟର ଦୂରରେ 7.0 ମ୍ୟାଗ୍ନିଟ୍ୟୁଡର ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ ଗଭୀରତାରେ 73 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ସମଗ୍ର ତାଇୱାନରେ ଭୂକମ୍ପର ଅନୁଭବ ଦେଖିବାକୁ ମିଳିଛି। ଭୂକମ୍ପ ଝଟକାରେ ରାଜଧାନୀ ତାଇପେଇରେ ଘରଗୁଡ଼ିକୁ ହଲାଇ ଦେଇଥିଲା। ତେବେ ତାଇପେଇ ସହର ସରକାର କହିଛନ୍ତି ଯେ କୌଣସି ଗମ୍ଭୀର କ୍ଷତି ରିପୋର୍ଟ ହୋଇନି, ଯଦିଓ ଗ୍ୟାସ୍ ଓ ପାଣି ଲିକେଜ୍ ଦେଖିବାକୁ ମିଳିଛି। ଜିଲାନରେ ତାଇୱାନ ପାୱାର କମ୍ପାନୀ ଅନୁଯାୟୀ 3000 ଘରେ ଅଳ୍ପ ସମୟ ପାଇଁ ବିଦ୍ୟୁତ୍ କଟାଯାଇଥିଲା। ତାଇୱାନ ରାଷ୍ଟ୍ରପତି କହିଛନ୍ତି, କର୍ତ୍ତୃପକ୍ଷମାନେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଛନ୍ତି ଏବଂ ଜନସାଧାରଣଙ୍କୁ ପରବର୍ତ୍ତୀ ଝଟକା ପାଇଁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ଗତକାଲି ବସିଥିବା ପ୍ରାୟ 4.5 ଘଣ୍ଟାର ଉଚ୍ଚସ୍ତରୀୟ ବୈଠକରେ ଚିଠା ପ୍ରସ୍ତାବ ଆଗତ ହୋଇଛି। ଖୁବ୍ ଶୀଘ୍ର ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ମେଳକ ସହ କରାଯିବ ଗଣତି ମଣତି। ସେ ନେଇ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଛି। ବିଧି ସବ୍ କମିଟି ଗଣତି ମଣତି ପାଇଁ ଚିଠା ପ୍ରସ୍ତାବ କରିଥିଲେ। ସେହି ଚିଠା ପ୍ରସ୍ତାବ ଉପରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆସିବା ପରେ ହିଁ ରତ୍ନଭଣ୍ଡାର ଗଣତି ମଣତି ହେବ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦେଇଛନ୍ତି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଅନ୍ୟପଟେ ଗଣତି ମଣତି ନେଇ 11 ପୃଷ୍ଠାର ମାର୍ଗଦର୍ଶିକା ପ୍ରସ୍ତୁତ। ତିନୋଟି ପର୍ଯ୍ୟାୟରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। ଏହାପରେ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଗଣତି ମଣତି। ଗଣତି ମଣତି ଦିନ କୌଣସି ନୀତିକାନ୍ତି ବ୍ୟାଘାତ ହେବ ନାହିଁ। ବାହାର କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପାଳିଥିବା ଅଧିକୃତ ସେବକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ଗଣତି ମଣତି ବେଳେ କେଉଁମାନେ ଉପସ୍ଥିତ ରହିବେ, ଚିଠା ତାଲିକା ପ୍ରସ୍ତୁତ ହୋଇଛି। ଗଣତି ମଣତି ସମୟରେ ଅଧିକୃତ ବ୍ୟକ୍ତିମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ। ରିଜର୍ଭ ବ୍ୟାଙ୍କ ଅଧିକାରୀ ଉପସ୍ଥିତ ରହିବେ ବୋଲି ପ୍ରସ୍ତାବ ଦିଆଯାଇଛି। ପ୍ରତିଦିନ ଭିତର ରତ୍ନଭଣ୍ଡାର ଗଣତି ମଣତି ପରେ ଚାବି ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖାଯିବ। ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ ଏବଂ କ୍ୟାମେରା ଚିପ୍କୁ ସାଇତି ରଖାଯିବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗୁଡ଼ିକର ଡିଜିଟାଇଜେସନ କରାଯିବ। ଗତବର୍ଷ ଆସିଥିବା ଦୁଇଟି ଏସ୍ଓପି ଆଧାରରେ ନୂଆ ଏସ୍ଓପି ପ୍ରସ୍ତୁତ କରାଯାଇଛି। 1978 ମସିହା ଗଣତି ମଣତି ତାଲିକା ରିପୋର୍ଟ ସହିତ ମେଳକ କରାଯିବ।
ସ୍କୁଲ ନିକଟରେ ବିକ୍ରି ହେଉଥିଲା ଚୋରା ଦେଶୀ ମଦ। ପ୍ରଶାସନକୁ ଅଭିଯୋଗ କଲେ, ହେଲେ ଶୁଣି ନଥିଲା ପ୍ରଶାସନ। ଶେଷରେ ମହିଳାମାନେ ଏକାଠି ହୋଇ ଭାଙ୍ଗିଲେ ଚୋରା ମଦ ଦୋକାନ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବରାଡିଆ ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବରାଡିଆ ହାଇସ୍କୁଲ ଏବଂ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ 5 ବର୍ଷରୁ ଅଧିକ ହେବ ଦୁଇ ଜଣ ବ୍ୟକ୍ତି ଚୋରା ମଦ କାରବାର କରି ଆସୁଥିଲେ। ଫଳରେ ସ୍କୁଲ ଯିବାକୁ ଛୋଟ ଛୋଟ ପିଲାମାନେ ଭୟ କରୁଥିଲେ। ଏନେଇ ଅନେକ ଥର ମହିଳାମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କିଛି ସୁଫଳ ମିଳିନଥିଲା। ଶେଷରେ ମହିଳାମାନେ ଚୋରା ମଦ ଦୋକାନକୁ ଭାଙ୍ଗିଛନ୍ତି। ଜ୍ୱାଇଁର ଟାଙ୍ଗିଆ ଚୋଟରେ ଚାଲିଗଲା ଶାଶୁର ଜୀବନ। ପାରିବାରିକ କଳହର ଏଭଳି କରୁଣ ପରିଣତି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। କନ୍ଧମାଳ କେ ନୂଆଗାଁ ଥାନା ସେର୍ତିଗୁଡ଼ା ପଞ୍ଚାୟତର କୁଡୁପାକିଆ ଗାଁରେ ଘଟିଛି ଏପରି ଅଭାବନୀୟ ଏବଂ ହୃଦୟ ବିଦାରକ ଘଟଣା। ଗୁରୁତର ଅବସ୍ଥାରେ ପରିବାର ଲୋକେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶାଶୁ ପେଟି ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ପାରିବାରିକ କଳହ ପରେ ସୁରତ ପ୍ରଧାନ ତାଙ୍କ ସ୍ତ୍ରୀଙ୍କୁ ପ୍ରଥମେ ଟାଙ୍ଗିଆରେ ଆକ୍ରମଣ ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କ ଶାଶୁ ବିରୋଧ କରିଥିଲେ। ପରେ ଜ୍ୱାଇଁ ପେଟିଙ୍କ ମୁଣ୍ଡକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଶାଶୁଙ୍କର ମୃତ୍ୟୁ ହୋଇଥିଲା। ବଡ଼ ଭାଇର ମାରଣାତ୍ମକ ଆକ୍ରମଣରେ ସାନ ଭାଇ ମୃତ। ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ମାଲକାନଗିରି ଏମ୍ଭି 64 ଗ୍ରାମରେ ଗଡ଼ିଲା ମୁଣ୍ଡ। ଭାଗବତ ପ୍ରବଚନ ସମୟର ଦୁଇ ଭାଇଙ୍କୁ କୌଣସି କାରଣରୁ ନେଇ ବିବାଦ ପରେ ଗଣ୍ଡଗୋଳ ହୋଇଥିଲା। ବଡ଼ ଭାଇ ଆକ୍ରମଣରେ ସାନ ଭାଇର ଜୀବନ ଚାଲିଯାଇଛି। ଉଭୟ ପକ୍ଷରୁ କାଲିମେଳା ଥାନାରେ ଅଭିଯୋଗ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଜି କୋରାପୁଟ ମେଡିକାଲରେ ସାନ ଭାଇର ମୃତ୍ୟୁ ହୋଇଛି। ଜେଲରେ ରାତି କାଟିଲେ କୁବେର ବାବୁ, ଜେଲ୍ ଗଲେ ଫରେଷ୍ଟର ବାବୁ ନିରଞ୍ଜନ ଶତପଥୀ। ଖାଲି ବାବୁ ନୁହେଁ, ଧର୍ମପତ୍ନୀଙ୍କ ନାଁରେ ବି ମାମଲା ରୁଜୁ କଲା ଭିଜିଲାନ୍ସ ବିଭାଗ। ଆୟର 290% ଅଧିକ ସମ୍ପତ୍ତି ଠୁଳ କରିଥିଲେ ଏହି କୁବେର ବାବୁ। ଆୟ ବହିର୍ଭୂତ ସମ୍ପତ୍ତିରେ ବିଦେଶ ବୁଲୁଥିଲେ, ରାଜଉଆସରେ ରହୁଥିଲେ। ବାପା ଟଙ୍କାରେ ପୁଅ ବି ବିଦେଶରେ ଉପଭୋଗ କରୁଥିଲେ। 66.42 ଲକ୍ଷ ବ୍ୟାଙ୍କ ଡିପୋଜିଟ୍ ଓ ନଗଦ 9 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଦୁଇଟି ଆଲିସାନ ଘର, 7ଟି ମୁଖ୍ୟବାନ ଜମି, 1 କିଲୋଗ୍ରାମର ସୁନା, 750 ଗ୍ରାମର ରୂପା ଅଳଙ୍କାର ଜବତ କରାଯାଇଛି। ଏହା ସହିତ ଡଲାର ଭଳି ବିଦେଶୀ ମୁଦ୍ରା, ଏକ 4 ଚକିଆ ଗାଡ଼ି ଜବତ ହୋଇଛି। ଅନ୍ୟପଟେ ଘରେ ଲାଗିଥିବା ମୂଲ୍ୟବାନ କାଠ ଓ ଘରର ଆସବାବପତ୍ରର ମୂଲ୍ୟାଙ୍କନ ମଧ୍ୟ କରାଯାଉଛି। ପରିବାର ସଦସ୍ୟଙ୍କ ବ୍ୟାଙ୍କ କାରବାରର ତଥ୍ୟ ଯାଞ୍ଚ ଚାଲିଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି। ସେପଟେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିବା ମାଲକାନଗିରି କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାରଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ। ତାଙ୍କୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ତାଙ୍କ ପାଖରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ କରିଛି। ଆଲିସାନ ଘର ସାଙ୍ଗକୁ 1 କିଲୋଗ୍ରାମର ସୁନା ଏବଂ ରୂପା ଏବଂ 9,28,000 ଟଙ୍କା ନଗଦ ଜବତ କରିଛି। ଏଥିସହିତ ବିଦେଶୀ କରେନ୍ସି ମଧ୍ୟ ଭିଜିଲାନ୍ସ ହାତରେ ପଡ଼ିଛି। ବ୍ୟାଙ୍କରେ ଡିପୋଜିଟ୍ ରହିଛି 66.42 ଲକ୍ଷ ଟଙ୍କା ଓ 1.66 ଲକ୍ଷ ଟଙ୍କାର ବିଟକଏନ୍ କିଣିଛନ୍ତି। 18,000 ଟଙ୍କାର ଦରମାରୁ ଆରମ୍ଭ କରିଥିଲେ ନିଜର ଚାକିରି ଜୀବନ। ବର୍ତ୍ତମାନ ସେ ମାସକୁ 50,000 ଟଙ୍କା ପାଉଥିଲେ। ସେ ଭିତରେ ସେ 414 ଗୁଣା ଅଧିକା ସମ୍ପତ୍ତି ଠୁଳ କରିଛନ୍ତି, ଯାହାର ହିସାବ ସେ ଦେଇପାରିନଥିଲେ। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନକୁ ନେଇ ଚର୍ଚ୍ଚା ଭିତରେ ବଡ଼ ବୟାନ ରଖିଛନ୍ତି ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବତନ ବିଧାୟକ ତଥା ସାଂସଦ କହିଛନ୍ତି, ନୂଆ ଦଳ ସୃଷ୍ଟି କଲେ କ'ଣ ହେବ? 2-4 ଜଣ ମିଶିଗଲେ ଦଳ ହୋଇଯିବ। ଦଳ ଖାଲି ସୃଷ୍ଟି କରିଦେଲେ ହେବ ନାହିଁ, ବରଂ ଦଳ ତାର ଦାୟିତ୍ୱ ନିଭାଇବା କଥା। ଏବେ ଦଳଗୁଡ଼ିକ ଦଳର ପ୍ରକୃତ ଭୂମିକା ନିର୍ବାହ କରୁନାହାନ୍ତି। ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହିଁ। କ୍ଷମତାସୀନ ଦଳ ଯାହା ଅପେକ୍ଷା କରାଯାଉଥିଲା ତାହା କରୁନି। ଆମେ ନିଜେ ମନ ଖୋଲି ବିଧାୟକ ବାଛିଲୁ। ଏତେ ବାଛିବା ପରେ ତେବେ ସେମାନଙ୍କ ଦରମା 3 ଗୁଣ ହେଲା ବେଳକୁ ଲୋକେ କାହିଁକି ବିରୋଧ କରୁଛନ୍ତି? ତା ମାନେ ବଛାବଛି ପ୍ରକ୍ରିୟାରେ କିଛି ଗୋଟେ ଗଣ୍ଡଗୋଳ ଅଛି। ଆମେ ଠିକ୍ ଭାବେ ହୁଏତ ବିଧାୟକ ବାଛି ପାରିନୁ। ଅନୁଗୁଳରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରଶ୍ନ ହିଁ ସବୁ ବିଦ୍ୟାର ମୂଳ, ଏଣୁ ଛାତ୍ରଛାତ୍ରୀ ପ୍ରଶ୍ନ ପଚାରିବାର ଅଭ୍ୟାସ କରନ୍ତୁ। ଆଜି ତାଳଚେର ସ୍ଥିତ ଏଲିଟି ଏଜୁକେସନାଲ ଗ୍ରୁପ ବାର୍ଷିକ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଶିକ୍ଷା ଆମକୁ କିପରି ଚିନ୍ତା କରିବାକୁ ହୁଏ ସେ କୌଶଳ ଶିଖାଏ। ଅସୁମାରୀ ପ୍ରଶ୍ନ ପଚାରି ପଚାରି ଆଜି ମଣିଷ ସମାଜ ଏହି ସ୍ଥାନରେ ପହଞ୍ଚିଛି। ତେଣୁ ଜୀବନରେ ଯାହା ଅଡୁଆ ଲାଗୁଛି, ସେ ଅଡୁଆ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଅ। ମୁଖ୍ୟତଃ ଧନୀ ରାଜ୍ୟ ଓଡ଼ିଶାର ଲୋକେ କାହିଁକି ଗରିବ ରହିଛନ୍ତି, ଏ ପ୍ରଶ୍ନ ଛାତ୍ରଛାତ୍ରୀ ପଚାରନ୍ତୁ ବୋଲି ସୌମ୍ୟରଞ୍ଜନ କହିଛନ୍ତି। ସେପରି ପିଲାଙ୍କୁ ପାଠପଢ଼ା ପାଇଁ ଚାପ ନ ଦେଇ ସେମାନଙ୍କ ରୁଚି ଅନୁଯାୟୀ କ୍ଷେତ୍ରରେ ଆଗେଇ ଯିବା ଲାଗି ଦେବାକୁ ଅଭିଭାବକଙ୍କୁ ସେ ପରାମର୍ଶ ଦେଇଛନ୍ତି। ଏଲିଟ୍ ଏଜୁକେସନାଲ ଗ୍ରୁପ ବାର୍ଷିକ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଏଲିଟ୍ ଏଜୁକେସନାଲ ଗ୍ରୁପ ଅଧ୍ୟକ୍ଷ ସୁଶୀଲ ପ୍ରସାଦ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଯାଜପୁର ବରୀ ବାଲିବିଲି ପଞ୍ଚାୟତର କନକ ଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। କହିଥିଲେ, ଯାଜପୁର ମାଟିରେ ନିଶ୍ଚିନ୍ତ କିଛି ଗୋଟେ ଅଛି, ଯାହାଫଳରେ ଏଇଭଳି ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି। ଏହା ମୋ ବିଚାରରେ ଶୁଭ ଲକ୍ଷଣ। ଅନୁଷ୍ଠାନର ସମ୍ପତ୍ତି ହେଉଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଛାତ୍ରଛାତ୍ରୀମାନେ ତାଙ୍କ ଉପଯୁକ୍ତ ଦାୟିତ୍ୱ ବୁଝିବାର ଆବଶ୍ୟକତା ଅଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।